ଦୁଃଖିନୀ ସୁଷମା ଭାଗ୍ୟରେ ସ୍ୱାମୀ ନାହିଁ କି ପିଲା ବି ନାହିଁ, ନାହିଁ ରାସନ ନା ଅଛି ଭତ୍ତା, ତେବେ ଗଣପର୍ବ ରଜ ତାଙ୍କ ପାଇଁ। ସାରା ଓଡ଼ିଶାରେ ଗଣପର୍ବ ରଜକୁ ନେଇ ଖୁସି ଓ ଆନନ୍ଦରେ ସାରା ଓଡ଼ିଶାବାସୀ ପାଳନ କରିଥାନ୍ତି। କେତେ ମଜା, କେତେ ମଉଜ ସହ ବନ୍ଧୁ ଘରେ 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 ଆସିଥାନ୍ତି। ଭିନ୍ନ ଭିନ୍ନ ଖାଦ୍ୟର ଆସର ସହ ଗଣପର୍ବ ରଜ 3 ଦିନ ଓଡ଼ିଶାବାସୀ ପାଳନ କରିଥାନ୍ତି। ଭଗବାନଙ୍କ ବିଚାର କାହା ପାଇଁ କ'ଣ କିଏ ଜାଣିଛି? ଯିଏ ସର୍ବସ୍ୱ ହରାଇଛି ତା ପାଇଁ ରଜ ବା କ'ଣ? ଏହିପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ପଞ୍ଚାୟତର ମଲ୍ଲକୁଦ ଗ୍ରାମରେ ରୁହନ୍ତି ସୁଷମା ମଲ୍ଲ। ଗତ କିଛି ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲେଣି। ତାଙ୍କର ସନ୍ତାନ ନାହାନ୍ତି। ନା ତାଙ୍କୁ ବିଧବା ଭତ୍ତା ମିଳୁଛି, ନା ତାଙ୍କର ରାସନ ମିଳୁଛି। ତେବେ ସୁଷମା ମଲ୍ଲ ଚଳିବେ କିପରି? ଏପରି ପରିସ୍ଥିତିରେ ଗଣପର୍ବ ରଜ ତାଙ୍କ ପାଇଁ ଦୁଃଖର ନୀତିଦିନିଆ ପର୍ବ ବୋଲି କାନ୍ଦି କାନ୍ଦି କୁହନ୍ତି ସୁଷମା। ଏପରି କିଛି ଖବର ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମୀମାନେ ସୁଷମାଙ୍କ ପାଇଁ ଏକ ମାସର ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଓ ମିଷ୍ଟାନ୍ନ ନେଇ ପହଞ୍ଚିଥିଲେ। ଜଗନ୍ନାଥ ପ୍ରେମୀ ସୁଷମା ଆନନ୍ଦରେ କହିଥିଲେ କି ମୋ ଦୁଃଖ ଜଗାକୁ ଜଣାଇଥିଲି, ଜଗା ତାର ପିଲାଙ୍କ ଦ୍ୱାରା ମୋ ଜୀବନ ଚଳିବା ପାଇଁ ସବୁ ଜିନିଷ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ନିଗମ ସାହୁ, ଋଷିକେଶ ମହାନ୍ତି ଓ ବିଜୟ ବେହେରା ସାମିଲ ଥିଲେ।
କ'ଣ ଆଜି ରଜରେ ସବୁ କିଏ ଆସିଛନ୍ତି ସବୁ?
ମାଙ୍କ ପିଲା, ବାବାଙ୍କ ପିଲା ସବୁ, ଜଗନ୍ନାଥଙ୍କ ପିଲାଙ୍କ ସବୁ ଆସିଛନ୍ତି। ମୋ ପୁଅମାନେ ଆଇଛନ୍ତି, କିଏ ଆସିଛନ୍ତି? ମୋର ଆଉ କିଏ ଅଛି? ତାଙ୍କ ଛଡ଼ା ମୋର କେହି ନାହିଁ। ଆଉ ତାଙ୍କୁ ମୁଁ ବିଶ୍ୱାସ କରିଛି। ମାନେ ଆଜି ଖାଇକିରି ବି ଶୋଇନି। ମୁଁ ଭାବିଲି, ମୁଁ କହିଲି ଚାଉଳ ସରିଲାଣି, କ'ଣ କରିବି? ଜଗନ୍ନାଥ ମୋତେ ରକ୍ଷା କର। ତାଙ୍କୁ ହାତ ଟେକିଦେଲି। ସେଠୁ ଆସି ପହଞ୍ଚିଲା। ମୁଁ ଶୋଇକି ଜଷ୍ଟ ଉଠେଇଛି, ସେ ଆମ ସେ ନଣନ୍ଦ ହିସାବ ଦୁଇଟା ଆମ୍ବ ଆଣିକି ଦେଲା ଏଇଠି, ଆଉ ଚାରିଟା ପୋଡ଼ ପିଠା ଆଣି ଦେଇଥିଲା। ମୁଁ ଖାଇଲି ଶୋଇ। ସେ ଗଲା, ମୁଁ ତାଙ୍କ
ଜଗନ୍ନାଥ ପିଲା ସବୁ ରାସନ ସବୁ ନେଇକି ଆସିଛନ୍ତି ମାସଙ୍କ ପାଇଁ?
ହଁ।
କ'ଣ କହିବେ?
କ'ଣ କହିବା, ସବୁ ତ ସେ ମହାପ୍ରଭୁଙ୍କ ଦୟା। ମହାପ୍ରଭୁ ତାଙ୍କର ନିର୍ଦ୍ଦେଶ ଦେଲେ। ତାଙ୍କର ଯାହାଙ୍କର ଆବଶ୍ୟକ, ଯେଉଁ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରୁଛନ୍ତି, ଯେହେତୁ ସିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, କାହାର କ'ଣ ନାହିଁ ତାଙ୍କ ପାଖରେ ସବୁ ଠିକାନା ଅଛି। ମହାପ୍ରଭୁଙ୍କ ପାଖରେ ନିର୍ଦ୍ଦେଶ ଥିଲା, ସିଏ ତାଙ୍କର ଆଜି ନିର୍ଦ୍ଦେଶ ଦେଲେ ଯେ ଏଇ ଲୋକ ପାଖରେ କିଛି ଏ ସାମଗ୍ରୀ ଆବଶ୍ୟକ, ଯାଇ ପହଞ୍ଚ। ତାଙ୍କ ନିର୍ଦ୍ଦେଶରେ ଆମେ ଯାହା ତାଙ୍କ ନିର୍ଦ୍ଦେଶ ଆସିଲା, ଆମେ ସେ ଅନୁସାରେ ମାଆଙ୍କ ପାଖରେ ଆସି ପହଞ୍ଚିଲୁ। ତାଙ୍କର ଆବଶ୍ୟକୀୟ ଜିନିଷ ଦିଆହେଇଛି। ଏଣି ମା ଆଜ୍ଞା ଗୋଟେ ମାସ ଭଳିଆ ଟିକେ ଭଲରେ ଚଳିପାରିବେ। ତାପରେ ଆସନ୍ତା ସମୟରେ ପୁଣି ଆମେ ପ୍ରଚେଷ୍ଟା କରିବୁ ତାଙ୍କୁ ପୁଣି ଥରେ ଆମ ଦ୍ୱାରା ଯେତିକି ହେଇପାରିବ ପୁଣି କିଛି କରିବା ପାଇଁ, ପୁଣି ତାଙ୍କୁ ସୁଖୀ ରଖିବା ପାଇଁ।
ଟିକେ ପୂର୍ବରୁ ମା କହୁଥିଲେ କ'ଣ ଆଜି ଗୋଟେ ସ୍ୱପ୍ନ ଦେଖିଛନ୍ତି। କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ଦେଖିନି। ଆଜି ଭାବିଲି ମୁଁ ତ ଚାଉଳ ନାହିଁ, କେମିତି ବଞ୍ଚି, ଜଗନ୍ନାଥ କେମିତି ମୁଁ ଚଳିବି, କ'ଣ କରିବି, କେତେ ଉପାସ ମୁଁ ରହିବି? ରଜଟାରେ କିଏ କ'ଣ ନ ଖାଉଛି, ମୁଁ ଉପାସ କେମିତି ରହିବି?
ହୁଏତ ଭଗବାନ ଆପଣଙ୍କ କଥା ଶୁଣେଇଛନ୍ତି ଆଉ ଜଗନ୍ନାଥ ପିଲା ଆସିଛନ୍ତି ଆପଣଙ୍କ।
ମୁଁ ଶୋଇକି ଆଜି ଶୋଇନି ବି ମୋଟେ, ମୁଁ ସେମିତି ଚାହିଁଛି କ'ଣ କରି ସେ ଭାବିକିରି ଆସି ଦାଣ୍ଡ ପହଞ୍ଚିଲି, ସେଠୁ ଆସି ପହଞ୍ଚିଲା।
ଜଗନ୍ନାଥ ପିଲା ଆସି ପହଞ୍ଚିଲେ।
ପହଞ୍ଚିଲେ, ଚାଉଳ ଡାଲି ସବୁ ଆସି ପହଞ୍ଚିଲା। ମୁଁ ତ ଶୋଇନି ମୋଟେ ନା।